ସକାଳୁ ସକାଳୁ ପିଲାମାନେ କୋଉଠିକି ଯାଉଥିଲେ? ସକାଳୁ ଉଠି ମୁଁ ଭାଇକି କଣ ପାଇଁ ନେଲି ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ, ଶେଷ ଯାଏଁ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗ ବାଦଲ। ସବୁଦିନ ଭଳି ମୁଁ ଏ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ଏବେ ଗାଧେଇବା ପାଇଁ। ତ ସାଙ୍ଗମାନେ, ଗାଧେଇ ସାରି ଏବେ ଛତୁଆ ଖାଇ ଦେଖିଲି ପିଲାମାନେ ବୋଲବମ୍ ନେଇ ଯାଉଛନ୍ତି ମହାଦେବଙ୍କ ପାଖକୁ। ତ ଦେଖି ସାରି ଭାଇ ଫୋନ କରି ଡାକିଲା, ତ ମୁଁ ଲେଟ୍ ନ କରି ତାଙ୍କ ଘରକୁ ପଳେଇ ଆସିଲି। ଘରେ ପହଞ୍ଚି ଦେଖିଲି ଭାଇ ଏବେ ବାହାରିଲାଣି ଭୁବନେଶ୍ୱର ଯିବ। ତ ମୁଁ ତାକୁ ଲେଟ୍ ନ କରି ନେଇ ପଳେଇ ଆସିଲି ଏବେ ବସଷ୍ଟାଣ୍ଡକୁ ତାକୁ ଛାଡ଼ିବା ପାଇଁ। ତ କିଛି ସମୟ ଅପେକ୍ଷା କରିବା ପରେ ଏବେ ବସ୍ ଆସିଲା, ତାକୁ ମୁଁ ଛାଡ଼ି ଦେଇ ମୁଁ ସ୍କୁଟି ନେଇ ଘରକୁ ପଳେଇ ଆସିଲି। ତ ଘରେ ପହଞ୍ଚି ମୁଁ କିଛି ସମୟ ଫ୍ୟାନ୍ର ଠିଆ ହେଇସାରି ଏବେ ବାହାରି ଆସିଲି ସାର୍ଙ୍କ ଘରକୁ ମୋର +2 ଫର୍ମ ଚେକ୍ କରିବା ପାଇଁ। ବାଟରେ ଆସିଲା ବେଳେ ଦେଖିଲି ଏ ଜାଗାରେ ବହୁତ କାଦ ହୋଇଥିବାରୁ ତ ମୋରମ ପକାଇ କାମ ଚାଲୁଥିଲା, ତ ସେଥିପାଇଁ ମୋତେ କିଛି ସମୟ ଲେଟ୍ ଲାଗିଲା ଯିବାକୁ। ତ ଏବେ ମୁଁ ପଳେଇ ଆସିଲି ସାର୍ଙ୍କ ଘରକୁ। ଏବେ ପହଞ୍ଚି +2 ଫର୍ମ ଚେକ୍ କରିସାରି ଏବେ ଘରକୁ ପଳେଇ ଘରେ ପହଞ୍ଚିଲି, ମା କରିଥିବା ତାଳ ପିଠାକୁ ଖାଇଲି। ଏଇଠୁ ଭିଡ଼ିଓଟି ଏଣ୍ଡ କରିଛି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।